ସିଗ୍ନାଲିଂ ତ୍ରୁଟିରୁ ବାହାନଗା ଟ୍ରେନ୍ ଟ୍ରାଜେଡି। ରେଲୱେ ସେଫ୍ଟି କମିଶନରଙ୍କ ରିପୋର୍ଟରେ ସିଗ୍ନାଲିଂ ଆଣ୍ଡ ଟେଲିକମ୍ୟୁନିକେସନ ବିଭାଗର ବିଭିନ୍ନ ସ୍ତରରେ ତ୍ରୁଟିକୁ ଦାୟୀ। ଇଏଲବି ରିପ୍ଲେସମେଣ୍ଟ ବେଳେ ସିଗ୍ନାଲିଂ ସର୍କିଟରେ ପରିବର୍ତ୍ତନ ବି ଦୁର୍ଘଟଣାର ପ୍ରମୁଖ କାରଣ। ବାହାନଗା ଦୁର୍ଘଟଣା ପାଇଁ ଷ୍ଟେସନ ମାଷ୍ଟରଙ୍କ ଅବହେଳାକୁ ଦାୟୀ। ସିଆର୍ଏସ୍ ତଦନ୍ତ ରିପୋର୍ଟ ଅନୁଯାୟୀ ଇଲେକ୍ଟ୍ରୋନିକ୍ ଇଣ୍ଟରଲକିଂ ସିଷ୍ଟମରେ ତ୍ରୁଟିକୁ ଦେଖି ବି କରିଥିଲେ ଅଣଦେଖା। ଚାହିଁଥିଲେ କରମଣ୍ଡଳ ଏକ୍ସପ୍ରେସ୍ ପାଇଁ ଦେଇପାରିଥାନ୍ତେ ରେଡ୍ ସିଗ୍ନାଲ। ମୟୂରଭଞ୍ଜ ଖୁଣ୍ଟା ଅଞ୍ଚଳରେ ଅଭାବନୀୟ ଘଟଣା। ଦାରିଦ୍ର୍ୟ ଓ ଅଭାବ କାରଣରୁ ନିଜ ଛୁଆକୁ 800 ଟଙ୍କାରେ ମା ବିକି ଦେଇଥିବା ଅଭିଯୋଗ। ଶିଶୁର ବାପାଙ୍କ ଅଭିଯୋଗ ଆଧାରରେ କିଣିଥିବା ଦମ୍ପତିଙ୍କୁ ଗିରଫ କଲା ପୋଲିସ। ସୁବର୍ଣ୍ଣପୁରରେ 5ଟି ସଚିବଙ୍କ କାରକେଡକୁ ଅଣ୍ଡାମାଡ଼। କୋର୍ଟ ସମଲେଇ ଉଲୁଣ୍ଡା ରାସ୍ତାରେ ଗସ୍ତକୁ ବିରୋଧ କରି ଆମ୍ ଆଦମୀ ପାର୍ଟି ପକ୍ଷରୁ କାରକେଡକୁ ଅଣ୍ଡାମାଡ଼ କରାଯାଇଥିବା ସୂଚନା। ଦଳୀୟ ପତାକା ଦେଖାଇ ଗସ୍ତକୁ ବିରୋଧ। କୁଆଡ଼େ ଗଲେ ବିଦ୍ୟାଭାରତୀ? ଖୋଜିବାକୁ କପ୍ତିପଦା ଗୌର ଗାଁକୁ ଦୁଇଥର ଯାଇ ଖାଲି ହାତରେ ଫେରିଲା ପୋଲିସ। ଏସିଏଫ୍ ସୌମ୍ୟ ମୃତ୍ୟୁ ମାମଲାରେ ବିଦ୍ୟାଭାରତୀଙ୍କ ସମେତ ଡିଏଫ୍ଓ ସଂଗ୍ରାମ ବେହେରା ଓ ରୋଷେୟା ମନ୍ମଥ କୁମ୍ଭଙ୍କ ନାଁରେ କୋର୍ଟ ଜାରି କରିଛନ୍ତି ଏନବିଡବ୍ଲ୍ୟୁ। ରାଜଧାନୀରେ ଲୁଟେରା ରାଜ। ଚନ୍ଦ୍ରଶେଖରପୁର ଥାନା ନୀଳାଦ୍ରି ବିହାର ଅଞ୍ଚଳରେ ଡାକ୍ତରଙ୍କ ଘର ତାଲା ଭାଙ୍ଗି ଲକ୍ଷାଧିକ ଟଙ୍କାର ଅଳଙ୍କାର ଓ ମୂଲ୍ୟବାନ ସାମଗ୍ରୀ ଚୋରି ଅଭିଯୋଗ। ପୋଲିସ ଓ ସାଇଣ୍ଟିଫିକ୍ ଟିମ୍ର ତନାଘନା। ଆମେରିକାର ସାନ୍ଫ୍ରାନ୍ସିସ୍କୋରେ ଥିବା ଭାରତୀୟ ଦୂତାବାସ ଜାଳିଦେଲେ ଖଲିସ୍ତାନୀ ସମର୍ଥକ। ଦୂତାବାସ କର୍ମଚାରୀ ସୁରକ୍ଷିତ ଥିବା ସୂଚନା। ନିଆଁକୁ ନିୟନ୍ତ୍ରଣ କଲା ଫାୟାର ଡିପାର୍ଟମେଣ୍ଟ। ଘଟଣାକୁ ଦୃଢ଼ ଭାବେ ନିନ୍ଦା କଲା ଆମେରିକା। ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ସମ୍ଭାବନା। ପ୍ରଭାବରେ ବଢ଼ିବ ଆଜିଠାରୁ ବର୍ଷାର ପରିମାଣ। ଦକ୍ଷିଣ ଓଡ଼ିଶାରେ ଅଧିକ ବର୍ଷା ନେଇ ପାଣିପାଗ ବିଭାଗର ସୂଚନା। ସେପଟେ ଜୁନ୍ 1ରୁ ଜୁଲାଇ 3 ମଧ୍ୟରେ ସ୍ୱାଭାବିକଠାରୁ 29% କମ୍ ବର୍ଷା ରେକର୍ଡ।